ମମିତା ମେହେର ହତ୍ୟାକାଣ୍ଡରେ ଜଗତସିଂହପୁର ବିଜେପିର ଜଗତସିଂହପୁର ଥାନା ଘେରାଉ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ଜଗତସିଂହପୁର ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜଗତସିଂହପୁର ଥାନା ସମ୍ମୁଖରେ ପ୍ରତିବାଦ ସଭା କରି ରାଜ୍ୟର ବିଜେଡି ସରକାର ବିରୋଧରେ ଗର୍ଜନ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ଜଗତସିଂହପୁର ଥାନାରେ ଥାନା ଅଧିକାରୀଙ୍କୁ ଏକ ଏତଲା ପ୍ରଦାନ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଥାନାରେ ଏଫଆଇଆର ଦିଆଯାଉଛି। ଏ ଏଫଆଇଆର ସବୁଆଡ଼େ ସାରା ଓଡ଼ିଶାର ପ୍ରତ୍ୟେକ ଥାନାରେ ଏଫଆଇଆର ତାର ବ୍ୟବସ୍ଥା।
ଆଜି ଜଗତସିଂହପୁର ହେଡ଼କ୍ୱାର୍ଟର ଥାନା ଘେରାଉ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଇଟା ପ୍ରତି ଜିଲ୍ଲାରେ ସବୁ ଯେତେ ଥାନା ଅଛି ସବୁ ଜାଗାରେ କରାଯାଉଅଛି। ଆଜି ଏଠି ହେଲା, ଆସନ୍ତାକାଲି ନାଉଗାଁରେ ବି ହେବ। ଇଏ ମମତା ମେହେର ଯେଉଁ ଆତ୍ମହତ୍ୟା ବାଟ ମାରି ଦିଆଗଲା ତାକୁ, ଯେଉଁ ବିଷୟରେ ଯେଉଁ ଭାବରେ ମାରିଲେ, ତାର ଠିକ୍ ଭାବରେ ନ୍ୟାୟ ମିଳୁ, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏହା ସିବିଆଇ ତଦନ୍ତ ହେଉ, ଆମ ଦାବି ଏତିକି।
ଆଜି 27-28 ଦିନ ବିତିଗଲାଣି।
ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଯୋଉ ମମିତା ମେହେର ମହାଲିଙ୍ଗର ଆପଣଙ୍କର ସାଇନିକ ସ୍କୁଲର ଯୋଉ ଶିକ୍ଷୟିତ୍ରୀ ଥିଲେ, ପେଟ ପାଟଣା ପାଇଁ ଦୁଇ ପଇସା ରୋଜଗାର ପାଇଁକି ସେ ଯଦି ସେଠି ଚାକିରି କରିଥିଲେ, ତାଙ୍କୁ ଘରୁ ଡାକି ଯୋଉ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ ଯୋଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କର ଛତ୍ରଛାୟା ତଳେ ରହି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ସାରା ଓଡ଼ିଶାବାସୀ ଯେତେବେଳେ ପ୍ରତ୍ୟେକ ଦିନ ବିକ୍ଷୋଭ କରିଚାଲିଛନ୍ତି ଯେ ଦୋଷୀକୁ ଦଣ୍ଡ ମିଳୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରକୁ ଆରେଷ୍ଟ କରାଯାଉ, କ'ଣ ପାଇଁକି ତାଙ୍କୁ ଆରେଷ୍ଟ କରାଯାଇନି? କ'ଣ ପାଇଁକି ତାଙ୍କୁ ଛତ୍ରଛାୟା ତଳେ ଘୋଡ଼େଇକି ରଖାଯାଇଛି? ଯଦି ସିଏ ନିର୍ଦ୍ଦୋଷ, ଯଦି ସିଏ ତାଙ୍କ ବିଷୟରେ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ରାଜରା ବସିଥିଲେ ସିଏ? ତେଣୁକରି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯାଇଛି, ମମିତା ମେହେରକୁ ନ୍ୟାୟ ଦିଆ ନଯାଇଛି, ତା ପରିବାରକୁ ନ୍ୟାୟ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବନି। ଏଇ ଆନ୍ଦୋଳନକୁ ପଞ୍ଚାୟତ ସ୍ତରରେ ଭୂସ୍ତର ପର୍ଯ୍ୟନ୍ତ ନେବ, କେବଳ ଥାନା ସାମ୍ନାରେ ନୁହେଁ, ଘର ଘରେ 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 ଏ ବିଜେଡି ସରକାର, ଏ ଦୁଷ୍କର୍ମୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।